ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଶିକ୍ଷାଧିକାରୀ ରାଜେଶ କୁମାର ପ୍ରଧାନ, ଶିକ୍ଷା ବିଭାଗର ଆର୍ଥିକ ପରାମର୍ଶଦାତା ମଧୁସୂଦନ ପରିଡ଼ା, ଭିନ୍ନକ୍ଷମ ଶିକ୍ଷା ଓ ସଂଯୋଜକ ତପନ କୁମାର ସାହୁ, ବାଳିକା ଶିକ୍ଷା ସଂଯୋଜକ ଜ୍ୟୋତିପ୍ରକାଶ ରଥ, ଯୋଜନା ଶିକ୍ଷା ସଂଯୋଜକ ସାବିତ୍ରୀବାଳା ଦାସ, ଶିକ୍ଷା ସଂଯୋଜକ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଯନ୍ତ୍ରୀ ଇଞ୍ଜିନିୟର ମନୋଜ କୁମାର ବେହେରା, ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ର, ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଅଧ୍ୟୟନରତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ସିଏ ମାନେ କିଏ? ସିଏ ମାନେ ମୋର ତତେ ଲାଗୁଛି। ଅପା, କୁହ ନା। ସିଏ ମାନେ ମୋ ଘଇତା। ମୋ ଘଇତା କହିଛି ମତେ ଆଜି ସରପ୍ରାଇଜ ଦବ ବୋଲି। ସେ
ଉପସ୍ଥିତ ବିଚାରକ ମଣ୍ଡଳୀ ଯଥା ଲକ୍ଷ୍ମଣ କୁମାର ଦାସ, ବାଳଗୋପାଳ ଶତପଥୀ, ଅଳକା ସାହୁ ନିଜର ମନ୍ତବ୍ୟ ଦେଇ ନିଜର ରାୟକୁ ସ୍ଥିର କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କୃତ କରାଯାଇଥିଲା।